ଭାରତୀୟ ଭେଟେରାନ ବିସିସିଆଇକୁ ଚେତାବନୀ ଦେଇଛନ୍ତି। ଯଦି ଟିମ୍ ଇଣ୍ଡିଆର ଏହି ଖେଳାଳିଙ୍କ ଉପରେ ଚାପ ପଡ଼େ, ତେବେ ବଡ଼ କ୍ଷତି ହେବ। ଭାରତର ପୂର୍ବତନ କ୍ରିକେଟର ୟୁସୁଫ ପଠାନ କହିଛନ୍ତି ଯେ ପ୍ରଶଂସକ ଏବଂ ଗଣମାଧ୍ୟମ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଅଧିକ ଚାପ ପକାଇବା ଉଚିତ ନୁହେଁ। ସେ କହିଛନ୍ତି ଯେ ସେ ଆଶା କରିଛନ୍ତି ଯେ ଷ୍ଟାର ବ୍ୟାଟ୍ସମ୍ୟାନ ପୁରୁଷ ବ୍ଲୁ ପାଇଁ ମ୍ୟାଚ୍ ଜିତି ପ୍ରଦର୍ଶନ ଜାରି ରଖିବେ। 32 ବର୍ଷୀୟ ସୂର୍ଯ୍ୟକୁମାର ଚମତ୍କାର ଫର୍ମରେ ଅଛନ୍ତି ଏବଂ ରାଜକୋଟରେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ନିକଟରେ ତାଙ୍କର ତୃତୀୟ ଟି-20 ଶତକ ହାସଲ କରିଛନ୍ତି। ଓଡିଆଇ ବିଶ୍ୱକପ୍ 2023ରେ ଭାରତର ସଫଳତା ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ହେବେ। ୟୁସୁଫ ପଠାନ କହିଛନ୍ତି, ସୂର୍ଯ୍ୟ ବର୍ତ୍ତମାନ ଚମତ୍କାର ବ୍ୟାଟିଂ କରୁଛନ୍ତି। ମୁଁ ଆଶା କରୁଛି ସେ ଭାରତୀୟ କ୍ରିକେଟ ଦଳ ପାଇଁ ଏହା ଜାରି ରଖିଛନ୍ତି। କିନ୍ତୁ ଅନ୍ୟ କେତେକ ଖେଳାଳି ମଧ୍ୟ ଅଛନ୍ତି ଯେଉଁମାନେ ଦଳ ପାଇଁ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଆମେ ମଧ୍ୟ ସେମାନଙ୍କ ଉପରେ ଧ୍ୟାନ ଦେବା ଉଚିତ। ସୂର୍ଯ୍ୟକୁମାର ଉପରେ ଅତ୍ୟଧିକ ଚାପ ପକାଇବା ଉଚିତ ନୁହେଁ। ଆମେ ଦେଖୁ ଯେ ଖେଳାଳିମାନେ ଚାପରେ ଆସନ୍ତି, ଯେଉଁଠାରେ ସେମାନଙ୍କ ବିଷୟରେ ବହୁତ କଥାବାର୍ତ୍ତା ହୁଏ। ୟୁସୁଫ ପଠାନ କହିଛନ୍ତି ଯେ ହଁ, ଆମେ ତାଙ୍କ ପ୍ରଦର୍ଶନକୁ ପ୍ରଶଂସା କରିବା ଉଚିତ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ପ୍ରଶଂସା କରାଯିବା ଉଚିତ, ଯାହା ସୂର୍ଯ୍ୟଙ୍କ ଉପରେ ଚାପ ହ୍ରାସ କରିଥାଏ।